ଗତି ଭୂତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାବିତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ବହୁତ ବଡ଼ ଭାଇଟାଲ ଇଷ୍ଟ ପ୍ରସଙ୍ଗଟି। ଏହା ହିଁ କରିବାକୁ ମଣିଷ ଥକିଯାଏ ଆଉ ଏହା କରିବା ପାଇଁ ହିଁ ମଣିଷ ବହୁ ପ୍ରଶ୍ନ କରିଥାଏ। ଆସନ୍ତୁ ସେଭଳି ଏକ ଇଷ୍ଟ ପ୍ରସଙ୍ଗ ଆଜି ଆମେ ଜାଣିବା। ଦୀକ୍ଷା ନେଇ ଭଲ ନ ଲାଗିଲେ କରଣୀୟ ଗୁଡ଼ିକ କରିବାକୁ ହୁଏ କାହିଁକି? ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖିବା। ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡ ତା 19/10/1942ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ପ୍ରଶ୍ନ ଉଠିଛି, ଦୀକ୍ଷା ନେଇ କରଣୀୟ ଗୁଡ଼ିକ କରିବାକୁ ଯଦି ଭଲ ନ ଲାଗେ ସେତେବେଳେ କ'ଣ କରାଯିବ? ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଜନର ଭିତରଟା ଉଦ୍ବୁଦ୍ଧ କରି ତୋଳେ ଆଉ ଯାଜନରେ ପାରିପାର୍ଶ୍ୱିକ ସଙ୍ଗତ ହୁଏ ଇଷ୍ଟଙ୍କଠାରେ। ସେଇ ପାରିପାର୍ଶ୍ୱିକ ସର୍ବପ୍ରକାରେ ସହାୟକ ହୁଏ ଜୀବନ ଚାଳନାରେ। ତେଣୁ ଯୋଜନ ନ କରିଲେ ଭିତରଟା ଥାଏ ନିରାଟ ହୋଇ, ଆଉ ଯାଜନ ନ କରିଲେ ପାରିପାର୍ଶ୍ୱିକ ଆମମାନଙ୍କର ବଞ୍ଚା ବଢ଼ାରେ ପରିପୋଷକ ନ ହୋଇ ପରିପନ୍ଥୀ ହୋଇଉଠେ। ତାକୁ ହିଁ କୁହନ୍ତି ନିୟତି। ଆମେମାନେ ସେତେବେଳେ ସେମାନଙ୍କ ଖାପସାରେ ପଡ଼ିଯାଉ, ଦୁର୍ଗତିର ସୀମା ରହେନା। ଆଉ ସର୍ବୋପରି ଦରକାର ଇଷ୍ଟବୃତ୍ତି। ଏଇ ତିନି ପିଲର ସହିତ ଯଦି ନିଜକୁ ବାନ୍ଧି ରଖ, ତେବେ କୌଣସି ଝଡ଼ ଝାପଟା ବା ବନ୍ୟା ତୁମକୁ ସ୍ଥାନଚ୍ୟୁତ କରିପାରିବନି। ଭଗବାନଙ୍କ ନାମ ବିଧି, କିଛି କରିଲେ ତେବେ ଫଳ ପାଇବ, ନ କରିଲେ ପାଇବନି, ଝୁଲି ରହିବ। ଭଲ ନାଗୁ ନ ଲାଗୁ କରିବାକୁ ହିଁ ହୁଏ। ଯଜନରେ ମନଟା ଉଦ୍ବୁଦ୍ଧ ହୋଇ ରହିଥାଏ, ନିଜକୁ ଆତ୍ମବିଶ୍ଳେଷଣ ଆମେ କରିପାରୁ। ଯଜନ ହିଁ ନିହାତି ଦରକାର। ଯଜନ ସହିତ ଯାଜନ ବି ଦରକାର, ପାରିପାର୍ଶ୍ୱିକକୁ ସଙ୍ଗତ କରିବା ଇଷ୍ଟଙ୍କ ଠାରେ। ଯାହାକି ଠାକୁର କହୁଛନ୍ତି ଯାଜନଟା ହେଉଛି ମନର ଟନିକ୍। ଏ ଯେ ଯାଜନ ପରି ମନ ଟନିକ୍ ଆଉ କେଉଁଥିରେ ହିଁ ନାହିଁ, ଯାହାଦ୍ୱାରା କି ଯାଜକ ଆଉ ଯାଜିତ ଦୁଇ ଜଣଙ୍କର ହିଁ ମନଟା ଚାଙ୍ଗା ହେଇ ଉଠେ। ତୃତୀୟତଃ ଆସୁଛି ଇଷ୍ଟବୃତ୍ତି। ଇଷ୍ଟବୃତ୍ତି ହେଉଛି ସବୁଠୁ ବଡ଼ ଧନ୍ଦା, ଠାକୁର ଯାହା କୁହନ୍ତି। ତେଣୁ ତିନୋଟି ପିଲର ଯଦି ଆମେ ଠିକ୍ ଭାବରେ ରଖନ୍ତି, ତାହେଲେ ଯେତେ ଝଡ଼ ଝଞ୍ଜା ବନ୍ୟା ଆସିଲେ ବି ଆମେ ଇଷ୍ଟଙ୍କ ଠାରୁ ବିଚ୍ୟୁତ ହେବା ନାହିଁ। ଏହା ହିଁ ଥିଲା ଆମେ ଇଚ୍ଛା ନଥିଲେ ବି ଠାକୁରଙ୍କର ବିଧି କାହିଁକି ମାନିବା। ତାପରେ ପୁଣି ପ୍ରଶ୍ନ ଉଠୁଛି, ଆମେ କ'ଣ କଲେ ଠାକୁର ସୁଖୀ ହେଇପାରନ୍ତି, ଖୁସି ହେଇପାରନ୍ତି? ଏଇ ବିଷୟରେ ଠାକୁର କହୁଛନ୍ତି, ତୁମେମାନେ ଯଦି ମଣିଷ ହୁଅ ତାହେଲେ ହିଁ ମୋର ସୁଖ, ଏହା ହିଁ ମୋର ତୃଷ୍ଣା। ଯୀଶୁଖ୍ରୀଷ୍ଟ କହିଛନ୍ତି, ଛାତ୍ର ଯଦି ଶିକ୍ଷକଙ୍କ ଅନୁସାରେ ଏବଂ ସେବକ ଯଦି ପ୍ରଭୁଙ୍କ ଅନୁସାରେ ହୋଇଉଠେ ତାହେଲେ ହିଁ ଯଥେଷ୍ଟ। କିନ୍ତୁ ମୋର ତ ତା ମନେ ହୁଏ ନା। ମୁଁ ଭାବେ ଆପଣମାନେ ମୋ ଠାରୁ ଯଦି ଏକ ହାତ ଉପରକୁ ନ ଉଠନ୍ତି ତାହେଲେ ଆଉ କ'ଣ ହେଲା? କଳ୍ପନା ବିହ୍ୱଳ ହୋଇ ରହିଯାଏ ଆପଣମାନଙ୍କ ଚିନ୍ତା ନେଇ। ଏହି ଏକଦମ ପୋଖତ ତୃଷ୍ଣା ଯାଏନା। ଆଉ ଭାବେ କେବେ ଆଲାଉନ୍ସ ଦେବାଟା ବନ୍ଦ କରି ଦିଆଯିବ, ପ୍ରତ୍ୟେକଟି ପରିବାର କିପରି ଏଥିରୁ ରିହାଇ ପାଇବେ। ମୁଁ ଭାବେ ଆପଣମାନେ କିପରି ପ୍ରତ୍ୟାଶାହୀନ ସେବା ଦାନର ଭାଗବତ ଭିତ୍ତି ଉପରେ ଛିଡ଼ା ହୋଇପାରନ୍ତି, ଯେପରି ଆପଣମାନଙ୍କୁ ଫିଲାନ୍ଥ୍ରପିରେ ଭତ୍ତା ଉପରେ ନିର୍ଭର କରିବାକୁ ନ ହୁଏ। ଆପଣମାନଙ୍କର ଯୋଗ୍ୟତା ବଢ଼ୁ, ମଣିଷ ସ୍ୱତଃସ୍ୱଚ୍ଛ ଭାବେ ଆପଣମାନଙ୍କୁ ଦେଉ, ଏହା ମୋର ଦେଖିବାକୁ ଇଚ୍ଛା ହୁଏ। କଷ୍ଟର ମଧ୍ୟ ଦେଇ କିନ୍ତୁ ମଣିଷ ବଢ଼ି ଉଠେ। ପିଲାପିଲି ହୁଅନ୍ତୁ ଆଉ ଯେ ହିଁ ହୁଅନ୍ତୁ, ନଚର ପୋଷଣ ଦେବା ଛଡ଼ା ଆଉ କିଛି ହିଁ କରାଯାଏ ନା କାହାରି ପାଇଁ। ଆପଣମାନଙ୍କ ଉପରେ ଯଦି ଶ୍ରଦ୍ଧା ଓ ନିଷ୍ଠା ଥାଏ, ତାହେଲେ ସେଇ ସ୍ରୋତ ଧରି ହିଁ ଉଠିପାରନ୍ତି ସେମାନେ। ସେଇଟା ଯଦି ନଥାଏ, ସେମାନଙ୍କର ଯଦି ଆପଣଙ୍କୁ ଦେବାର ନିଶା ନଥାଏ, ତାହେଲେ ଆପଣ ଯେତେ ହିଁ ଦିଅନ୍ତୁ, ସେ ଆପଣ ପାଖରୁ ଯେତେ ହିଁ ପାଉ, ସେତେ ହିଁ ସେମାନଙ୍କର ଚାହିଦା ବଢ଼ିଯାଏ, କିନ୍ତୁ ଯୋଗ୍ୟତା ବଢ଼େ ନା। ସେଥିପାଇଁ ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ଆମକୁ ଯୋଗ୍ୟତା ବଢ଼େଇବା ପାଇଁ। ତେଣୁ ଠାକୁର କେତେ ଭଲ ପାଆନ୍ତି ସେଇଟା ଦେଖିବାର କଥା ନୁହଁ, ଠାକୁରଙ୍କୁ ଆମେ କେତେ ଭଲ ପାଆନ୍ତି ସେଇଟା ଦେଖିବାର ବିଷୟ। ଯେ ଯାହାକୁ ଭଲ ପାଏ ତାର କଥା ଗୁଡ଼ିକୁ ମାନିବାକୁ ଇଚ୍ଛା କରେ, ପ୍ରତ୍ୟେକ କଥାକୁ ମାନିବି, ମୋ ଠାକୁର ଖୁସି ହେବେ, ଏ ଭାବ ନେଇ ଚାଲିବା ଦରକାର। ଯଜନ ଯାଜନ ଇଷ୍ଟବୃତ୍ତି ଏଇ ତିନୋଟି ପିଲର ଯଦି କଣ୍ଟାଏ କଣ୍ଟାଏ ଆମେ ମାନି ଚାଲିବା, ତାହେଲେ ଯେତେ କଷ୍ଟ ଯେତେ ବାଧାବିଘ୍ନ ଆସିଲେ ବି ଆମେ ଠାକୁରଙ୍କ ଠାରୁ ବିଚ୍ୟୁତ ହେବା ନାହିଁ। ଏହା ହିଁ ନିରାଟ ସତ୍ୟ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।